ବଲାଙ୍ଗୀର ଜିଲ୍ଲା ବଡ଼ଡକଲା ଗାଁକୁ ଭୁଲି ଯାଇଛି ପ୍ରଶାସନ। ବସୁଧା ଯୋଜନାରେ ବଡ଼ଡକଲାକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। ମାତ୍ର ଦୀର୍ଘ ବର୍ଷ ହେଲା ଗାଁ ଲୋକମାନେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି। ତେଣେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
ବିଛା ଯାଇଛି ପାଣି ପାଇପ୍, ଅଛି 70,000 ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି। ଭାଙ୍ଗିରୁଜି ମାଟିରେ ମିଶିଗଲାଣି ଷ୍ଟାଣ୍ଡ ପୋଷ୍ଟ। ବସୁଧା ଯୋଜନାରେ ସାମିଲ ହୋଇଥିବା ବଲାଙ୍ଗୀର ଜିଲ୍ଲା ବଡ଼କଲା ଗାଁକୁ ଭୁଲି ଯାଇଛି ପ୍ରଶାସନ। ଗ୍ରାମବାସୀଙ୍କୁ ମିଳୁନି ପିଇବା ପାଣି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅବହେଳାରୁ ଗହନ୍ତିଆପଡ଼ା, ହରିଜନପଡ଼ା, ବରିହାପଡ଼ା, ଖରୁଜପଡ଼ା ଓ ଲେଞ୍ଜାପଡ଼ା ଲୋକେ ପିଇବା ପାଣି ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। 1,30,000 ଟଙ୍କାରେ ତିଆରି ହୋଇଥିବା ଏହି ପ୍ରକଳ୍ପ କାମରେ ଆସୁନି।
ପାନିର ଅସୁବିଧା ହଉଛେ। ସରପଞ୍ଚ କେ କହିଲୁ ତ ସରପଞ୍ଚ ନେଇ ଶୁଣଲା। ମେମ୍ବର ଏଟା ମେମ୍ବର କେ କହିଲୁ, ମେମ୍ବର ନେଇ ଶୁଣଲା। ପାନିର କାଜେ ଅସୁବିଧା ହଉଛେ ନା, କେନ୍ତା ଅସୁବିଧା ହେବା ତାଲ? ପାନିର କାଜେ ଅସୁବିଧା ହଉଛେ। ଆମକେ ପାନ୍ ଫୁଟେ ହେଲେ ଆମେ ଭଲ ହେ। ପାନ୍ ଲାଗି ଧୁରିଆ କେ ଯାଉଛୁ ଆର୍ ଆନୁଛୁ। ଆମେ ଲେଞ୍ଜିଆ ପରା ଯାଉଛୁ, ତଲ ପରା ଯାଇକରି ଆନୁଛୁ।
କାଁଟା ପାଏନ୍ ତ ଅଭାବ ହଉଛେ, ଗାଧବାକେ ଅଭାବ, ଖାବାକେ ଅଭାବ, ପିନ୍ଧବାକେ ଅଭାବ, କାଁଟା କରବାକେ ଅଭାବ। ପାଏନ୍ ଫେଟେ ତ ଉଠଲେ ଟୁକିର୍ ଲୋକର୍ ସେଟା ସିଜିନା ନି କେ। ଆମେ ପାଏନ୍ ନେଇ କାଇଁ ନେଇ ଆମେ ଗୁଲଗୁଲା ହେଇଯାଉଛୁଁ, ଗାଧବାକେ ନେଇ କି ଖାବାକେ ନେଇ।
ଖାଇବା ପିଇବାର ପାଏନ୍ ଅସୁବିଧା ହଉଛେ, ଗାଧବାକେ ନି, ଖାଇବାକେ ନି, ଦୁରିଆ ଦୁରିଆକେ ପାଏନ୍ ଆନି ଯାଉଛୁଁ। କୁଆଁ ଫୁଆଁ ଅଛି, ଆନି ଗଲେ ବୋଲେ ହଁ ତମ ଖାଇବା ପିଇବାକେ ପାଏନ୍ ଦମୁ, ଗାଧୁଆ ପାଧୁଆକେ ଦମୁ ବୋଲସ, ତାର ଗୋଲ ଲାଗସ।
ଗାଁରେ ଅଛି 15ଟି ନଳକୂଅ, ମାତ୍ର ଅଧାରୁ ଅଧିକ ଅଚଳ। ଯେଉଁ ନଳକୂଅରୁ ପାଣି ବାହାରୁଛି, ଖରା ଅଧିକ ହେଲେ ପାଣି ବାହାରିବ ନାହିଁ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଲୋକେ ଅନେକ ଥର ପ୍ରଶାସନ ଦ୍ୱାରା ଶୋଇଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି। ତେଣେ କଣ୍ଟାବାଞ୍ଜି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏସ୍ଡିଓ କହିଛନ୍ତି, ଅତିଶୀଘ୍ର ପିଇବା ପାଣି ସମସ୍ୟାର ସମାଧାନ କରାଯିବ।
ପାଣିର ବହୁତ ଅସୁବିଧା ହଉଛି। ପାଣି ପାଖେ ନଳ ନେଇନ କିଛି କି ଚୁଆ ନେଇନ, କିଛି ନେଇନ। ଟାଙ୍କି ଗୋଟେ ବନିছে, ବହୁତ ବର୍ଷ ହେଲା। ଆଉ ଟାଙ୍କି ବନଲା ଦିନୁ କି ଏକ ଦିନ ବି ନେଇ ଆର୍ ପାଏନ୍ ପୁରା କେ କି ଚଲୁছে ନି ଚଲୁছে କି ଜାନି। ଏଠାନେ ବି ଭାରି ଧୁନ ଆସୁଛି ଇଆଡ଼କେ, ଆମକେ ବହୁତ ଅସୁବିଧା ହଉଛି। ଚୁଆ ନେଇନ କି ନଳକୁଆ ନେଇନ, ସେ ଦୁସରା ପଡ଼ା କି ଜସ୍ତାନି।
ଆଚ୍ଛା, ଯେଉଁଟା ଆମର ଲେଫ୍ଟ ଆଉଟ୍ ହେବିଟେସନ୍ ରହିଯାଇଛି, ସେଇଟା ସେକେଣ୍ଡ ଫେଜ୍ରେ ସାଚୁରେସନ୍ ହେବ। ଆଉ ଆମର ତ ସିଙ୍ଗଲ ଭିଲେଜ୍ ଏବେ ଚାଲିଛି। ସିଙ୍ଗଲ ଭିଲେଜ୍ରେ ସବୁ ୱାଟର ସପ୍ଲାଏ ସବୁ ଗାଁକୁ କଭର ହେଉଛି ଆଉ ମେଗା ୱାଟର ସପ୍ଲାଏ ସହିତ ବି କଭର ହେବ। ତ ଏଣ୍ଟାୟାରଲି ସବୁ ଗାଁକୁ ୱାଟର ସପ୍ଲାଏରେ କଭରେଜର ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି। ପରସେଣ୍ଟ ଆମର ଏବେ କମିଶନିଂ ହେଇଯାଇଛି। ରେଷ୍ଟ ଯେଉଁଟା 40% ରହିଲା, ସେଇଟାକୁ ବି କମିଶନିଂ ଷ୍ଟେଜ୍ରେ ଅଛି। ଯେଉଁଟା ଭାଙ୍ଗି ଯାଇଛି, ସେଟାକୁ ଏଣ୍ଟାୟାରଲି ରିପେୟାର ହେଇକି ହ୍ୟାଣ୍ଡ ଓଭର କରାହେବ ପଞ୍ଚାୟତକୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।